ଏଗୁଡ଼ା କି ଫୁଲ? ଗୁଲାପି ଗୁଲାପି ଦେଖାଯାଉଛି।
ଜୟ ଜଗନ୍ନାଥ, ନମସ୍କାର। ଆଜି ହେଲା ପାଣି ହଣା, କାଲି ରଜ। ଆଜି ଆଡଭାନ୍ସ ହାପି ରଜ ଆଉ ହାପି ପାଣି ହଣା ବି। ଆଜି ପାଣି ହଣା ହବ। ଆଜି ରାତିରେ ପିଠା ବନାଯିବ, କାଲି ଖିଆଯିବ। ହାପି ପାଣି ହଣା ରଜ ନା କଣ? ରଜର ପାଣି ହଣା ଆଜି। ଆଜି ପାଣିକୁ ହାଣିବେ, କାଲି ରଜ ହବ। ଆଜି ପାଣି ନେଇକି ଯାଉଛନ୍ତି ହାଣିବା ପାଇଁ।
ନେଇ ଆସିବା ତିନିଟା ଅଛି ଅଛି।
ଝିଅକୁ ବଞ୍ଚାଅ, ଆମ ଝିଅକୁ ବନ୍ଦୀ କରିଦେଇଛନ୍ତି କଲରା ଭିତରେ, ଜାଲ ଭିତରେ। ହାପି ପାଣି ହଣା ଝିଅ। ହାପି ଫୁଟଳ ତୁଳା ନା କଣ କୁନ୍ଦୁଡ଼ି ତୁଳା? କୁନ୍ଦୁଡ଼ି ହେଇଛି ମଞ୍ଚେ, କେତେ କୁନ୍ଦୁଡ଼ି ହେଇଛି। ଗୋଟେ କୁନ୍ଦୁଡ଼ି ଦେଖେଇଲା ତୋଳି ଜାଲି ଭିତରେ ପସେଇଲି।
ଖାଲି ଫୁଟି ଦଉଛି। ବଢିଆ ଦେଖାଯାଉଛି। ଏମିତି ବନେଇଦେବି ବାସ୍, ଲିଚୁ ଲଗେଇଦେବ, ବଢିଆ ଦେଖାଯିବ। ତେଣୁ ଟିକେ ମୁଁ ଟିକେ ହାତ ଧରେ।
ଏଟା ଫୁଟିଗଲା।
ଏଇଟା ଅଛି ଗୋଟେ।
ହଁ, ଆଉ ଟିକେ ଅଛି ଆଉ କରିବା ନା?
ଆଉ କରିବୁ ବଡଟା କି ଫୁଟେଇବନି ମତେ ଦବୁ।
ବଡ଼ ଦରକାର, ବଡ଼। ମାନେ କାଳି ଥିବନି। ଆଉ ଥରେ କରିବା, ଆଉ ଥରେ।
ସେ କଲରା ବି ଝିଅଟା ହେଇଛି।
ଏଇଟା ଦେଖାଉନା କୁନ୍ଦୁରି ତା ଆଗରେ।
ଆଗରେ ନା କଲା, ସେଇଟା ଗୋଟେ ବଡଟେ ହେଇଛି।
ଭଗବାନ, କଣ କରିମି? ମୋ ମୁଣ୍ଡ କିଛି କାମ ଦଉନି।
ଜାଲ ଦେଇ ଦେଇଛୁ ନା କୁନ୍ଦୁଡ଼ି ପାଖର।
କୋଉଠିରେ?
ସବୁ ଟାଣି ଖାଇ ଦେଇଛନ୍ତି ଆଉ ଜାଲ ଘରେ ଦେଇଛୁ।
କେତେ କୁନ୍ଦୁରି ହେଇଛି ଦେଖାଉନି।
ଆମ ଝିଅର ହାପି ପାଣି ହଣା। ଆମ ଝିଅ ପାଣି ହାଣି ଆସିକି ବସିକି ଦେଖିବେ। ସେ ତିନିଟା କଲର ନ କରିଥାନ୍ତି, 3 ଦିନ ରଜ ନାଇଁ ବୋଲିକି। ଏଇଟା ସେ ଫାଷ୍ଟ ହେଲା ନାଲା କଲର, ତାପରେ ହେଲା ଖଇରିଆ କଲର, ତାପରେ ହଳଦିଆ କଲର ଆଣିଛି। ହଳଦିଆ କଲର ନାଇଁ ଆଇ ନଣି ନଣି। ସେ ପାଣି ହାଣି ସେଟା ଇନା ଭଲ।
ହଣାରେ ଆମ ଝିଅ ପ୍ୟାଣ୍ଟ ହଣା ହେଇଗଲା ଆଜି। ଦେଖିପାରୁନି କିଭଳି ଭାବରେ।
ଏଇ ଯେ ଫୁଟା ହେଇଯାଇଛି ଏଇ।
ଏଇ ଫାଟିଦେଲେ, କାଟିଦେଲେ। ଖାଲି ଖାଇବା ଚିନ୍ତା। ଝିଅଟା କିଛି ଖାଉନି, କଣ ଖାଲି ଖାଇ ଖାଲି କିଛି ଖାଉନି ସେ, ଖାଲି ପାଣି ପିଇକି ବଞ୍ଚି। ଜଟ କରିଦେଇ ଗୁଟୁଳ କରିଦେଇଛି ଏଠି।
କାଇଁ?
ହେୟାର ଷ୍ଟାଇଲ ଖରାପ କରିଛ।
ମୋର ହେୟାରଷ୍ଟାଇଲ। ହାଇ ଗାଇସ୍, ଦେଖନ୍ତୁ ଆମେ ଆସିଛୁ ଆମ୍ବ ବିଛିବା ପାଇଁ। ହେଲେ ଗଛରେ ଆମ୍ବ କାହିଁ ଦେଖାଯାଉନି ଗୋଟେ କି?
ଆମ୍ବ ଅଛି, ଉପରେ ଅଛି।
ଏତେ ଉଞ୍ଚା ଗଛ କେମିତି ବିଛେଇବୁ ଆମେ ସେଟା ଭାବୁଛୁ।
ଆମ ପୁଅ ବହୁତ କଷ୍ଟ।
ଇଏ ଆମର ଗଛ ଚଢିକି ଗଛ ଚଢା ବିଛାଯିବ।
ଆମ୍ବ ଢେର ଗୁଡାକିନା ଅଛି ଉପରେ। ଏଠି ଆମ୍ବ ଅଛି ଯେତେବେଳେ ମୁଁ ଜାଣିଥିଲି। ଏଇଟା ନା ପତ୍ରୀ ଫତ୍ରୀ କିଏ ନଉଛନ୍ତି?
କେତେ ଉଞ୍ଚା ଚଢିଲେଣି।
ଡାଳଟା ଟିକେ ଖୋଲି ମୋ ହାତ।
ଏଗୁଡ଼ା କି ଫୁଲ ହେଇଛି? ହେଇଛି ଦେଖାଯାଉଛି। ଏଗୁଡ଼ା କି ଫୁଲ?
ଦେଖାଉନ ଗାଈ।
ଏଗୁଡ଼ା କି ଫୁଲ? ଗୁଲାପି ଗୁଲାପି ଦେଖାଯାଉଛି।
ଏଇଟା ଲାଜକୁଳି।
ହଁ ମା, ଏଇଟା ଲାଜକୁଳି ଗଛ କେତେ ହେଇଛି।
ଜାଣିପାରୁନ ବୋଧେ।
ଦେଖି।
ଯେତେବେଳେ ବୋଧେ ଖେଳିନ ବୋଧେ।
ହଁ।
ପ୍ରସ୍ତୁତ ହେଲା ଖସିବା ପାଇଁ ଆମ୍ବ।
ଆମ୍ବ ଆମ୍ବ କୋଉଠି ଦି ତିନିଟା ଆମ୍ବ ହେଇଛି ମାଲୋ।
ରୁହ ରୁହ ପୁଅ, ମୁଁ ଆଣି ସାରେ ଆଉ ଖସେଇବ, ଜାଣି ହବନି। ଆଣ ଝିଅ, ସେଟା ଆଣ।
ଆଣୁ। ସେଇଟା ମୁଣ୍ଡ ଉପରେ ପଡ଼ିବ।
ମୋ ମୁଣ୍ଡ ଉପରେ ପଡିବ, ମୋ ମୁଣ୍ଡ କଣ ହେଇଯିବ।
ନା।
ପଡିଯାଉଛି, ମୁଣ୍ଡ ଉପରେ କଣ ପଡିବ?
ଏଇ ବେଗରେ ରହ।
ଝିଅ ଦେଖିବି ମୋ ଗୋଡ଼
ଖୋଲୁନୁ, କଣ୍ଟା ପଶିଗଲା ଗୋଡ଼ରେ। ଆମ୍ବ ବିଛୁ ବିଛୁ କଣ୍ଟା ପଶିଗଲା ଗୋଡ଼ରେ।
କଞ୍ଚା ଅଛି।
ପାଞ୍ଚଟା ଆମ୍ବ।
ନାଇଁ ଦବନି ବେଗର।
ବଢିଆ ବାସ୍ନା ହଉଛି।
ବାସ୍, ଏଇଠି ବସିନି, କେତେ ଉଞ୍ଚା ଆଇଲୋ ବାପା।
ଦେଖି କେତେ ଉଞ୍ଚା।
ଦେଖ ଆମ୍ବ ଦେଖ, ଏଇଠି ଦେଖ।
ଏଇପଟରେ ବି ହେଇଛି।
ଏଇପଟ ଡାଳରେ ବେ।
ପୁଅ ଯାଇ କୋଉଠି ପୁରା ଦେଖାଉନି, ପୁରା ଅନ୍ଧାରେ କାଳିଆ ପୁରା ଦେଖି। ହଁ, ପୁରା ଉପରେ ଯାଇକି ଗଛ ଉପରେ କେତେ ବଡ ଗଛଟେ ଚଢିକି ପଳେଇଛି। ଓହ, ସବୁ ଉପରେ ଦେଖ। ଆଗରୁ ଆମ୍ବ ଗୋଟେ ପାଚିଲା ଆମ୍ବ ଧରି ରହିଯାଇଛି। ଆଉ ଟିକେ ତଳକୁ ପଳେଇ ଆସ ପାଇଯା। ତମ ହାତ ଏତେ ଆଡେ ପାଉଛି। ତଳକୁ ପଳେଇ ଆସ ଆଉ ଟିକେ। ଓହ ଓହ, ଥକିଗଲା ଛୁଆଟା। ସେ ଆମ୍ବ ବି ଯେତିକି ନ ଥକି ତଳେ ଖୁଣ୍ଟି ଖୁଣ୍ଟି ଥକି ଗଲେ ନା, ଛୁଆଟା ଥକିଗଲାଣି।
ଆମ୍ବ ଟାଇମ୍ ଗଲାଣି, ସମସ୍ତେ କହୁଛନ୍ତି ଆମ୍ବ ଆମ ଯେମିତି ଆମ୍ବ ରହିଛି ଏପର୍ଯ୍ୟନ୍ତ। ମୁଁ ଜାଣିଥିଲି ଆମର ଏଠି ଗୋଟେ ଆମ୍ବ ଗଛ ଅଛି ବୋଲିକିନା। ବଢ଼ିଆ ଆମ୍ବଟା। ଆମ୍ବ ବିଛା ସରିଗଲା, ଏବେ ପୁରା ବ୍ୟାଗ ଧରି ଆମ ଝିଅ ଯାଉଛନ୍ତି ଯେମିତି ରଜରେ ପାଣି ହଣାରେ ରଜ ଭାର ନେଇକି ଯାଉଛନ୍ତି। ତାଙ୍କେ ଦିଆଯିବନି।
ତାକୁ ସେମିତି।